ସାଙ୍ଗମାନେ, ତୁ ମୋ ଆଖିର ତାରା ସିରିଏଲରେ ଦେଖନ୍ତୁ, ତାରିଣୀ ତାରା ପାଖକୁ ଫଟୋକୁ ଧରି କାନ୍ଦିକି କୁହେ, ତାରା, ତୁ ଖଡ଼ୁସ ଉପରେ ରାଗିଛୁ ନା? ହେଲେ ମୁଁ ତ ସୁନା ଝିଅ ନା, ହେଲେ ତୁ କାହିଁକି ଆସୁନୁ? ତୁ ତ ସବୁବେଳେ କହୁ ଆମେ ଦୁଇ ଜଣ ଅଲଗା ହେଲେ ବି ଆମ ଶରୀର ସିନା ଦୁଇଟା, ହେଲେ ଆତ୍ମା ଗୋଟିଏ। ତୁ ପରା ମୋ ଆଖିର ତାରା, କହିକି କାନ୍ଦେ। ତୁ ବ୍ୟସ୍ତ ହୁଅନି ତାରା, ଖଡ଼ୁସ ତୋ ସହିତ ସିନା କଥା ହେଲେନି, ହେଲେ ମୁଁ ତୋ ସହିତ କଥା ହେବି, ତୋତେ ମୋ ପାଖକୁ ଆଣିବି। ହଁ, ମୁଁ ତୋତେ ଆଣିବି। ଫଟୋଟିକୁ ଧରି ବହୁତ କାନ୍ଦେ। ଆଉ ଠିକ୍ ସେଇ ସମୟରେ ତରୁଣ ତାରା ପାଖକୁ ଆସେ। ତରୁଣ ଆସି ତାରିଣୀକୁ କୋଳେଇ ନିଏ ଆଉ ତରୁଣ କୁହେ, ତାରିଣୀ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଠିକ୍ ଅଛି, କିନ୍ତୁ ତମେ ଯେତେ ରାଗୁଛ ମୋ ଉପରେ ରାଗ, ହେଲେ ପ୍ଲିଜ୍ ଏମିତି କାନ୍ଦନି, ଟିକେ ତ ମୋ ସହ କଥା ହୁଅ ମାମା। ଦେଖ ମାମା, କିଛି ତ କଥା ହୁଅ। ଦେଖ, ତମେ ମୋତେ ଗାଳି କର, ମାର, ତମେ ଯାହା ବି କରିବାର ଅଛି କର, ହେଲେ ପ୍ଲିଜ୍ ମୋ ସହ ଟିକିଏ ହେଲେ ବି କଥା ହୁଅ। ତମେ ଯଦି ଏମିତି ଚୁପ୍ ରହିବ ତାହେଲେ ମୁଁ କ'ଣ କରିବି ମାମା? ବର୍ଷା କୁହେ, ତାରିଣୀ, ଦେଖ ମାମା, ତୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ, ଆସ ଟିକେ ଖାଇଦେ। ତାରିଣୀ କୁହେ, ମୁଁ କିଛି ବି ଖାଇବିନି, କାହା ସହିତ ବି କଥା ହେବିନି। ବର୍ଷା କୁହେ, ଦେଖ ମାମା, ତୁ ଯଦି କିଛି ନ ଖାଇବୁ ତାହେଲେ ତାରା ବାପା ମୋତେ ରାଗିବେ, ତୋ ସାନ ମାମାକୁ ଗାଳି ଦେବେ, ଆଉ ତାଙ୍କ ମନ କେତେ ଦୁଃଖ ହେବ କହ ତ। ତାରିଣୀ କାନ୍ଦିକି କୁହେ, ତାରା କେଉଁଠି ଅଛି ସାନ ମାମା? ତାରା ଆସୁନି କାହିଁକି? ବର୍ଷା କୁହେ, ତାରା ବାପା ଆସିଯିବେ ତାରିଣୀ, ସେ ତରୁଣ ଭାଇଙ୍କ ଉପରେ ରାଗିଛନ୍ତି ତ, ତାଙ୍କ ରାଗ ଶାନ୍ତ ହେଲେ ତୋ ପାଖକୁ ଆସିଯିବେ। ନେ ମାମା, ତୁ ଏବେ ଟିକେ ଖାଇଦେ। ତାରିଣୀ କୁହେ, ନା, ମୁଁ ଖାଇବିନି, ମୋତେ ତାରା ଦରକାର। ମୋ ପାଇଁ କିଏ ତାରାକୁ ଆଣିଦିଅ ନା ପ୍ଲିଜ୍। ତାରା ତ ମୋ ପାଖକୁ ଆସିଥିଲା, ତମେ ଗାଳି ଦେଲ ବୋଲି ସେ ରାଗିକି ଚାଲିଗଲା। ଯାଅ, ତାକୁ ନେଇ ଆସ, ନହେଲେ ମୁଁ କେବେ ବି କାହା ସହିତ କଥା ହେବିନି। ତାପରେ ତାରିଣୀ କାନ୍ଦିକି ସେଠୁ ଚାଲିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।